ପରକ୍ରିୟା ପ୍ରୀତି ସନ୍ଦେହରେ ସ୍ୱାମୀର ଉନ୍ମତ୍ତ କାଣ୍ଡ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ପରକ୍ରିୟା ପ୍ରୀତି ସନ୍ଦେହରେ ସ୍ୱାମୀର ଉନ୍ମୁକ୍ତ କାଣ୍ଡ। ବାରଣ୍ଡାରେ ସ୍ତ୍ରୀକୁ ଛାଡ଼ି ପଡ଼ୋଶୀ ଘରେ ନିଆଁ ଲଗାଇ ଦେଲା ସ୍ୱାମୀ। ଶୁଣନ୍ତୁ।
ମୋ ଶାଶୁ ଶ୍ୱଶୁର, ମୋ ସ୍ୱାମୀ ମୋତେ ବହୁତ ହଇରାଣ କରନ୍ତି। ଫାଷ୍ଟ ଆନିଭର୍ସରୀ ଦିନ ମୋତେ ଝଗଡ଼ା କରି, ମୋତେ ମାରିବାକୁ ଗୋଡ଼େଇ, ମୋତେ ମାରି, ମୋ ବାପାକୁ ଡାକି ମୋ ଅପମାନ କରି।
ଏ ହେଉଛି ଗୋଟେ ସ୍ତ୍ରୀର ସ୍ୱାମୀ ପ୍ରତି ଥିବା ଆକ୍ରୋଶ। ସ୍ୱାମୀ ବିରୋଧରେ ସେ ଆଣିଛନ୍ତି ଗୁରୁତର ଅଭିଯୋଗ। କହିଛନ୍ତି, ମୋର ଏଭଳି ସ୍ୱାମୀ ଦରକାର ନାହିଁ, ମୁଁ ତାଙ୍କ ପାଖରେ ରହିବାକୁ ଚାହୁଁନି। ବାହାଘର ଦିନଠାରୁ ଶାଶୁ ଶ୍ୱଶୁର ସ୍ୱାମୀ ସମସ୍ତେ ମିଶି ମୋତେ ହଇରାଣ କରୁଛନ୍ତି। ଯୌତୁକ ପାଇଁ ମୋତେ ନିର୍ଯାତନା ଦେଉଛନ୍ତି। ବିବାହକୁ 10 ବର୍ଷ ବିତିଗଲାଣି, ତଥାପି ସୁଧୁରୁ ନାହାନ୍ତି ସ୍ୱାମୀ। ମୋ ସହ ମାରପିଟ କରୁଛନ୍ତି ଆଉ ଝଗଡ଼ା ଲାଗୁଛନ୍ତି। ପଡ଼ୋଶୀଙ୍କ ସହ ପରକ୍ରିୟା ପ୍ରୀତି ଥିବା ସନ୍ଦେହରେ ମୋତେ ଘରୁ ଧକ୍କା ଦେଇ ବାହାର କରିଦେଲେ। ପରେ ପଡ଼ୋଶୀଙ୍କ ଘରେ ନିଆଁ ଲଗାଇଦେଲେ ଆଉ ସେହି ନିଆଁରେ ମୋତେ ପୋଡ଼ି ମରିଯା ବୋଲି କହିଥିଲେ। ଏହାପରେ ମୋର ଦୁଇ ପିଲାଙ୍କୁ ଧରି ସେ କୁଆଡ଼େ ପଳାଇଛନ୍ତି। ପାରାଦୀପ ସ୍ଥିତ ନୂଆ ବଜାର, ଏଠାରେ ଦୁଇ ପିଲା ଓ ସ୍ତ୍ରୀ ସଙ୍ଗୀତାଙ୍କ ସହ ରୁହନ୍ତି ସନ୍ତୋଷ ପ୍ରଧାନ। 2016ରେ ସେ ସଙ୍ଗୀତାକୁ ବିବାହ କରି ଘରକୁ ଆଣିଥିଲେ। ତେବେ ବର୍ଷକ ପରେ ହିଁ ଆରମ୍ଭ ହୋଇଥିଲା ନିର୍ଯାତନା। ଖାଲି ସେତିକି ନୁହେଁ, ମାରପିଟ କରୁଥିବା ତାଙ୍କ ସ୍ତ୍ରୀ ଅଭିଯୋଗ ଆଣିଛନ୍ତି। ତେବେ ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସ୍ୱାମୀ ସନ୍ତୋଷ। ପଡ଼ୋଶୀଙ୍କ ସହ ଦୀର୍ଘ ଦିନ ହେବ ତାଙ୍କ ସ୍ତ୍ରୀର ସମ୍ପର୍କ ଥିବା ସେ ଓଲଟି ଅଭିଯୋଗ ଆଣିଛନ୍ତି ଆଉ ରାଗରେ ଭିଆଇଛନ୍ତି ଉନ୍ମୁକ୍ତ କାଣ୍ଡ। ସ୍ତ୍ରୀକୁ ବାରଣ୍ଡାରେ ଠିଆ କରି ପଡ଼ୋଶୀ ଘରେ ନିଆଁ ଲଗାଇ ଜାଳି ଦେଇଛନ୍ତି। ମୋ ହୃଦୟକୁ ବହୁତ କଷ୍ଟ ହେଲାଣି, ତେଣୁ ମୁଁ ଏଭଳି କାମ କଲି ବୋଲି ସେ କହିଛନ୍ତି। ଖାଲି ସେତିକି ନୁହେଁ, ଖୋଦ୍ ଭୋଗ ଛୁଇଁ ପଡ଼ୋଶୀଙ୍କ ସହ ସମ୍ପର୍କ ଥିବା ସ୍ତ୍ରୀ ସ୍ୱୀକାର କରିଥିବା କହିଛନ୍ତି ସନ୍ତୋଷ। ଶୁଣନ୍ତୁ ସ୍ୱାମୀ କ'ଣ କହୁଛନ୍ତି।
ଠାକୁରଙ୍କ ଲୋକନାଥଙ୍କ ପାଦୁକ ଆଣି ମୁଁ ଯେତେବେଳେ ମୋ ସ୍ତ୍ରୀକି ଆଜି ମୁଁ ଧରେଇଲି, ତାପରେ ଛୁଇଁକି ମୋତେ ସବୁ କହିଲା, ଏଇ ସମ୍ପର୍କ ରଖିଛି। ମୁଁ କହିଲି, ତୁ କହିଲା, ହଁ, ମୁଁ ସମ୍ପର୍କ ଧରିଛି, ସିଏ ମୋତେ କୁଣ୍ଢେଇକି ଧରିଥିଲା, ମୁଁ ତା ସହ ସମ୍ପର୍କ ରଖି। ଯଦି ସମ୍ପର୍କ ରଖିଛୁ, ସିଏ ମୋତେ କହିଲାନି, କିନ୍ତୁ 2 ବର୍ଷ ଦେଢ଼ ବର୍ଷ ହେବ। ତାପରେ ମୁଁ କହିଲି, ତାହେଲେ ତୋ ବାପା ବୋଉଙ୍କୁ ତୁ ଜଣା। ତା ବାପା ବୋଉକୁ ଫୋନ୍ କଲା, ତା ବୋଉ ବୁଝେଇଲା। ତା ବୋଉ କହିଲା, ହଁ, ମୁଁ ଭୁଲ କରିଦେଇଛି। ଯେତେବେଳେ ମୁଁ ଜାଣିଲି ଫୋନ୍ରେ କଥା ହେଉଥିଲା, ସେ ଯେତେବେଳେ କହିଲା, ସନ୍ତୋଷ ତମର ପ୍ରଥମ ସ୍ୱାମୀ, ମୁଁ ତମର ଦ୍ୱିତୀୟ ସ୍ୱାମୀ, ସେଥିପାଇଁ ମୋ ହୃଦୟକୁ ବହୁତ ବାଧିଲା, ମୋତେ କଷ୍ଟ ଲାଗିଲା ଯେମିତି। ତାପରେ ମୁଁ ତାକୁ ତା ଘରଟା
ସେପଟେ ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଅନୈତିକ ସମ୍ପର୍କକୁ ନେଇ ସ୍ତ୍ରୀଙ୍କ ସ୍ୱୀକାର ପରେ ଏଭଳି କାଣ୍ଡ ଘଟାଇଛି ସ୍ୱାମୀ। ପାରାଦୀପ ପୋଲିସ ମାମଲା ରୁଜୁ କରି ପୁରା ତଦନ୍ତ ଜାରି କରିଛି। ପାରାଦୀପରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।